ଏଠି ସପ୍ତଶତୀ ଦିନେ ବାହାରିଥିଲା ଆଉ ଜଗନ୍ନାଥ ସେଇ ଗାତରୁ, ସେ ଉଇ ହୁଙ୍କା ଦେହରୁ ବାହାରିଥିଲେ।
କୋଉଠୁ ବାହାରିଥିଲେ? କୋଉ ଜାଗାରୁ ବାହାରିଥିଲେ ଆପଣ ଦେଖିଛନ୍ତି? ଆପଣ ଦେଖିଛନ୍ତି?
ହଁ।
କି କୋଉ କୋଉ ନଦୀ ସଙ୍ଗମ?
ଗୋଟେ ଭାର୍ଗବୀ, ଗୋଟେ ଲୁଣା, ଗୋଟେ ଦୟା।
ଭାର୍ଗବୀ, ତିନିଟା ନଦୀର ସମ୍ମିଶ୍ରଣ ଏଇ ଜାଗାରେ।
ହଁ, ଏଇ।
ଜୟ ଜଗନ୍ନାଥ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆଜି ଯିବା ତୀର୍ଥ ତ୍ରିବେଣୀ, ବଡ଼ଗୋଠ କଣାସ, ପୁରୀ ଡିଷ୍ଟ୍ରିକ୍ଟରେ ଆସୁଛି। ତ ସେଠାରେ ଆମେ ଦେଖିବା ଶ୍ରୀ ଶ୍ରୀ ଅନନ୍ତ ନାରାୟଣ ଦେବଙ୍କର ମନ୍ଦିର ଏବଂ ଅନନ୍ତ ନାଗ। ତ ଚାଲନ୍ତୁ ସେଇଟା ଦର୍ଶନ କରିବା। ଆଉ ତିନିଟା ନଦୀର ସଙ୍ଗମ ଅଛି ହେଇଛି, ଆଉ ଆମ ଯୋଗମାୟାଙ୍କୁ ଦର୍ଶନ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ପବିତ୍ର ସ୍ଥାନ, ପବିତ୍ର ତୀର୍ଥଧାମ। ରାମେଶ୍ୱର ପଟୁ ପୁରୀ ଆଡ଼କୁ ଗଲେ ମକରା ସେତୁ ପୂର୍ବରୁ ଆପଣ ଡାହାଣ ପଟକୁ ଯିବେ। ତ ଆମେ ଡାହାଣ ପଟକୁ ଗଲେ ବଡ଼ଗୋଠ ଯାଇକି ପହଞ୍ଚି ପାରିବା। ନଦୀ କୂଳରେ କୂଳରେ ଯିବାକୁ ପଡ଼ିବ। ବଡ଼ଗୋଠକୁ ରାସ୍ତା ଆଜ୍ଞା, ବଡ଼ଗୋଠ ବଡ଼। ସବୁ କ'ଣ ତାଇଚୁଙ୍ଗ ଧାନ? ତାଇଚୁଙ୍ଗ ଧାନ। ଆଚ୍ଛା, ଏଠୁ ବଡ଼ଗୋଠ କେମିତି ଯିବା? ଯିବ। ଆଉ ମୁଁ ଯେଉଁ କ୍ଷେତ୍ରକୁ ଯାଏ ଆଜ୍ଞା, ଜଣେ ମୋତେ ସାହାଯ୍ୟ କରନ୍ତି, ବାବା ଜାଗା ଦେଖେଇ ଦିଅନ୍ତି।
ହଁ, ଚାଲ ଚାଲ, ଭଲ।
ଚାଲନ୍ତୁ, ହଉ।
ହଁ, ନାଇଁ।
ହଁ। ବସନ୍ତୁ। ହଁ।
ହଁ, ଚାଲ ବାପା।
ହଁ, ତ ଇଏ ହେଉଛି ଠାକୁରଙ୍କର ମହିମା। ଠାକୁରଙ୍କର ମହିମା। ମୁଁ ଯେଉଁ ଜାଗାରେ ଯାଏ, ମୋତେ ଜଣେ ନେଇଯାଆନ୍ତି ସେ ଜାଗାକୁ ସିଧା। କଟକ ପଟେ ଏପଟେ ନା ଏପଟେ ସିଧା। ତ ମୋର ଯେତେଟା ବି ମୁଁ ଏଇ ଠାକୁରଙ୍କ ସ୍ଥାନକୁ ଯାଏ, ମୋତେ ଏମିତିକା ବସେଇକିରି ମୋତେ ବାବା ମୁଁ ବି ଯିବି, ମୋତେ ଯାଇକି ସେ ଜାଗାକୁ ପହଞ୍ଚେଇ ଦିଅନ୍ତି। ସେଟା ହେଉଛି ଈଶ୍ୱରଙ୍କର କୃପା। ଆଚ୍ଛା।
ସିଧା ରୋଡ ତ।
ସିଧା ଆପଣ ବି ସେଠି ଯିବେ। ପୁରା ନ୍ୟାଚୁରାଲ ପରିବେଶ, କେତେ କେତେ ସୁନ୍ଦର ଜାଗା ଏ। ଆପଣଙ୍କର ଏ ଧାନ ଫାନ ବ୍ୟବସ୍ଥା ଥିଲା ନଥିଲା? ଠାକୁର ଶ୍ରୀ ଶ୍ରୀ ଅନନ୍ତ ନାରାୟଣ ଦେବ। ଠାକୁର ଶ୍ରୀ ଶ୍ରୀ ଅନନ୍ତ ନାରାୟଣ ଦେବ ତୀର୍ଥ ତ୍ରିବେଣୀ, ଏ ବଡ଼ଗୋଠ କଣାସ ଏ ଜାଗା ଚିଲିକା କୂଳରେ ହିଁ ଲାଗି ରହିଛି ଜାଗା। ଦେଖନ୍ତୁ ଏ ପବିତ୍ର କ୍ଷେତ୍ର। ସେ ଆମର ପୂଜାରୀ ଏଠି ରହିଛନ୍ତି। ତାଙ୍କର କଟକରେ ସେ ରହିଛନ୍ତି, 8-10 ବର୍ଷ ହବ ନାଇଁ? 9 ବର୍ଷ ହବ। ପ୍ରଣାମ। ଏଇ କ୍ଷେତ୍ରର ମହିମା ବିଷୟରେ ଟିକେ ଆମର ଦର୍ଶକମାନଙ୍କୁ କହିବେ।
ଆପଣମାନେ ଶୁଣିବେ ବଡ଼ଗୋଠ ଚାଞ୍ଚଳି କଥା, କିନ୍ତୁ ଏଠି ବହୁତ ପ୍ରତିମା ମହିମା ଅଛନ୍ତି, କିନ୍ତୁ ବହୁତ ବହୁତ ଆଗରୁ ଆସନ୍ତି। ଏଠି ସପ୍ତଶତୀ ଦିନେ ବାହାରିଥିଲା ଆଉ ଜଗନ୍ନାଥ ସେଇ ଗାତରୁ, ସେ ଉଇ ହୁଙ୍କା ଦେହରୁ ବାହାରିଥିଲେ।
କୋଉଠୁ ବାହାରିଥିଲେ? କୋଉ ଜାଗାରୁ ବାହାରିଥିଲେ ଆପଣ ଦେଖିଛନ୍ତି? ଆପଣ ଦେଖିଛନ୍ତି?
ହଁ।
ଆଜ୍ଞା।
ଏଇଠି ଖେଳୁଥିଲା, ମୁଁ ତାଙ୍କୁ ଦେଖିଲି, ମତେ ଦେଖିକିରି ଗାତରେ ପଶିଗଲେ।
ଆଜ୍ଞା ଆଜ୍ଞା
ଆଉ ସେପଟେ ଅଭିରାମ ବାବା ଅଛନ୍ତି, ଆଉ ଜଗନ୍ନାଥ ଅଛି, ଆଉ ଲକ୍ଷ୍ମୀ ଅଛନ୍ତି, ବଜରଙ୍ଗବାଲି ଅଛି, ନିତାଇ ଗୌର ଅଛି।
ହୁଁ ହୁଁ ଆଜ୍ଞା ଆଜ୍ଞା
ଏଇ ସବୁ ଠାକୁର ଦେବାଦେବୀ ବସିଛନ୍ତି। ଆଉ ମୁଁ କଣ କହିବି?
ଏଇଟା ଉଇ ହୁଙ୍କା ଭିତରେ ଅଛି ନା କଣ ଏଇଟା? ଉଇ ଉଇ ହୁଙ୍କା ନା, ଦେଖନ୍ତୁ, ଏଇଟା ଉଇ ହୁଙ୍କା ଭିତରେ ହିଁ ଠାକୁର।
ହଁ, ଉଇ ହୁଙ୍କା। ସେ ଉଇ ମାଟିରେ ତିଆରି ହେଇଛି।
ଏଇଟା ଉଇ ମାଟିରେ ତିଆରି କରିଛନ୍ତି?
ହଁ।
ହଁ, ଆମର ଅନନ୍ତ ନାଗ, ହଁ ନାଇଁ?
ହଁ, ଅନନ୍ତ ବାସୁଦେବ।
ଅନନ୍ତ ବାସୁଦେବ, ଦେଖନ୍ତୁ ଏଠି ରହିଛି।
ଯେ ସେପାରିରୁ ଆସନ୍ତି ମା ମାନେ ତିନି କୁଦୁ ଖେଳିବାକୁ। ତାଙ୍କ ପାଦରେ ଘୁଙ୍ଗୁର ବାନ୍ଧି ଆସନ୍ତି, ଶବ୍ଦ ଶୁଣିପାରେ। ଆଉ ଯୋଗ ମା ଏଠୁ ରାତି 12ଟା 12:30 ସୁଦ୍ଧା ଭଣ୍ଡା ଆଲୁଅ କରିକିରି ସେ ଗଛ ମୂଳକୁ ଯାଏ। କିନ୍ତୁ ବହୁତ ଥର ମୁଁ ଶବ୍ଦ ପାଇଲେ କିଛି କହେ ନାହିଁ, ଭାରି ଗୁପ୍ତରେ ଅଛି।
ଆଜ୍ଞା, ଠାକୁରାଣୀ ସେ ଆସୁଛନ୍ତି।
ସେ ଠାକୁରାଣୀ ହବ, ଆଉ କିଏ ସେ ଝିଅଟି ସେ।
ସେଟା ଆପଣ ଅନୁଭବ କରୁଛନ୍ତି ରାତିରେ?
ଅନୁଭବ କରୁଛି ମୁଁ, କିନ୍ତୁ ମୋ ସାମ୍ନାରେ ଆଖିରେ ଶବ୍ଦଟା ହଉଛି, ଲୋକ ଯେମିତି ଯାଆନ୍ତି ସେ ମାନେ ପାଦ ଇଏ କରି ଡେଇଁକିରି ସେମିତି ଡେଇଁକି ଯାଉଛି ରାତି 12:30।
ଦେଖୁଛନ୍ତି ଆପଣ ଆଖିରେ? ଦେଖୁଛନ୍ତି? ଆଜ୍ଞା ଆଜ୍ଞା
ଆଉ କଣ ମୁଁ ତ ଦେଖିନାହିଁ, ଏତିକି ଦେଖିଛି ଆପଣମାନଙ୍କୁ କହୁଛି, ଆଉ କଣ କହିବି ଆପଣ? ସେ ସେପଟେ ବସିବ ଲକ୍ଷ୍ମୀ ବିମଳା, ଏଠି ପଡିବ ବୁଢାନୀଙ୍କ, ଆଗରେ ବସିବ କାଳିଜାଇ, ଅନନ୍ତ ବାସୁଦେବ ଅଛି, ଜଗନ୍ନାଥ, ଅଭିରାମ ବାବା, ଲକ୍ଷ୍ମୀ ଫକ୍ଷ୍ମୀ ସେଇ ଘରେ ବସିବ।
ହଁ, ସେଗୁଡ଼ା ଦେଖିବା ଆଗେ। କୁହନ୍ତୁ, ଏ ମନ୍ଦିର ପ୍ରତିଷ୍ଠା ହେଇନି ଆଉ ଏଇଟା ଏଇ ଜାଗାରେ ତିଆରି କରାଯାଉଅଛି।
ସୁନ୍ଦର ମୂର୍ତ୍ତି ସବୁ ତିଆରି କରାଯାଇଛି, ଦେଖନ୍ତୁ ମନ୍ଦିର ଭିତରେ ଏଇଟା। ଇଏ ବସିବେ ନା ସେ ଏଇଠି ସ୍ଥାପନ କରାଯିବ। ଏଠି ଆମର ଅଭିରାମ ବାବା ଭିତରେ ଅଛନ୍ତି ଆଉ ଏଠି ଆମର ମହାପ୍ରଭୁ ଅଛନ୍ତି, ତିନି ଠାକୁର ଅଛନ୍ତି, ତିନି ଠାକୁର ଅଛନ୍ତି ନା?
ଅଭିରାମ ବାବା ଅଛନ୍ତି।
ହଁ ଆଜ୍ଞା।
ସୁଦର୍ଶନ ବସ୍ତି। ଆଉ ସେଠି ନିତାଇ ଗୌର, ବଜରଙ୍ଗବାଲି, ଗଣେଶ, ଏଠି ଅଭିରାମ ବାବା ଅଛନ୍ତି।
ଚାଲନ୍ତୁ। ଏଇଠି। ଅଭିରାମ ବାବା ଏଇଠି ରଖିଛନ୍ତି ତାଙ୍କୁ, ଏଇଠି ସେ ଏଇଠି ପୂଜା ପାଉଛନ୍ତି ନାଇଁ?
ହଁ, ଏଇ ମାନେ ବ୍ରାହ୍ମଣ କେଶବ ମିଶ୍ର ପୂଜା କରୁଛି।
ହଁ, ଏପଟେ ଲକ୍ଷ୍ମୀଙ୍କର ମନ୍ଦିର ଏ ତିଆରି ଚାଲିଛି। ବଡ଼ ଗୋଠ ଜାଗା ନା, ଦେଖନ୍ତୁ ବଢ଼ିଆ ସୁନ୍ଦର ପରିବେଶରେ ଏଇ ଠାକୁରଙ୍କର କ୍ଷେତ୍ର, ଠାକୁରଙ୍କ ଜାଗା ସୁନ୍ଦର ପରିବେଶରେ ରହିଛନ୍ତି।
ମୁଣ୍ଡ ଗୋଟେ।
ଗୋଟେ।
ପୁରା କଳା।
ଆଚ୍ଛା।
ମୋଟ ଏତିକି।
ହଁ।
ଲାଞ୍ଜ ଏବେ ବି ଥିବ ଯେ ଜଣା ପଡ଼ିବନି।
ହଁ।
ତମେ ସେଠି ଦେଖିବ।
ଚାଲୁନ।
ସେ ପୋଖରୀଟାକୁ ଦେଖିଲ ଦୀପ?
ଏଇଟା ପୋଖରୀ?
ହୁଁ।
ଆଚ୍ଛା, ଏଇ ପୋଖରୀ ନଦୀ ସାଇଡରେ ହିଁ ପୋଖରୀ।
ନଦୀ କରେ ପୋଖରୀ ଆଉ।
ହଁ। କ'ଣ ଏଠାର ମହିମା କହୁଥିଲେ?
ୟାର ମହିମା ହଉଛି ଏଇ ଯୋଉ ଠାକୁରାଣୀ ଏଠି ଯୋଗମାୟା ଅଛି।
ଆଜ୍ଞା।
ବହୁତ କିଛି ଲୋକ ଆସିକି ଏଠି ସବୁ ନେଇକି, ଏଠି ଗୋଟେ ଘର ହେଇଥିଲା। ଜଣେ ଆସି ବାବାଜୀ ରହିଲେ, ସେ କଣ ପାଇଲେ ଖସି ପଳେଇଲେ।
ବାବାଜୀ ରହୁଥିଲେ ଆସିକି?
ହଁ।
କଣ ଗୋଟେ ପାଇଲା ପରେ ସେ ଖସି ପଳେଇଲେ?
ପଳେଇଲା ଆଉ କଣ।
ଦେଖାଯାଉଛନ୍ତି ଏଠି ଦେଖନ୍ତୁ। ହଁ।
ତମ ଫଟୋକୁ ଆସିଗଲା ଆଉ।
ହଁ, ଦେଖିଲେ?
ହଁ।
କେତେ ସୁନ୍ଦର ଦେଖାଯାଉଛନ୍ତି। ବାପରେ, ଦର୍ଶନ କଲେ ଆପଣମାନେ। ଘଣ୍ଟ ବି ଏଠି ରଖା ହେଇଛି, ପୂଜା ଅର୍ଚ୍ଚନା କରନ୍ତି। ସନ୍ଧ୍ୟାବେଳକୁ ବି ଧୂପ ଦିଆହଉଛି ନା ନାଇଁ? ପୁଣି ଆମର ଯୋଗମାୟାଙ୍କର ଏଇ ଜାଗା।
ହଁ।
ଏଇ ଜାଗାରେ ପୂଜା ପାଉଛନ୍ତି।
ହଁ, ଏଇ ଦେଖ।
ଦେଖିପାରୁଛନ୍ତି ପୂଜା ପୂଜା ପୂଜି ଆସିକି କରୁଛନ୍ତି ତ ଏଇଠି?
ତ୍ରିବେଣୀ ଧାରା ଏଇ ଦେଖ। ହଁ।
ବରଗଛ ଆଉ କଣ ମିଶିକି ରହିଛି ନା କଣ?
ଏଇଟା ବର ଗଛ।
ଆଉ ଏପଟେ ତାଳ ଗଛ ମିଶିକି।
ତାଳ ଗଛଟା ଆଉ। ଏଇ ପୋଖରୀ ଯୋଉ ହୁଗୁଳି ଜଙ୍ଗଲ ହେଇଛି ଘାସ, ୟାରି ଭିତରେ ଅଛନ୍ତି ପ୍ରଭୁ।
କୋଉ ଭିତରେ ଅଛନ୍ତି?
ଏଇ ଭିତରେ।
ଏଇ ଭିତରେ ଅଛନ୍ତି?
ତେଣୁକରି ତାର ଆମେ ବହୁତ ଥର ଦେଖିଲାଣୁ।
ହଁ, ସେଇ ଯୋଉ
କେବଳ ଏଇନା ଦେଖିବା ପାଇଁ ମିଳିବନି।
ହଁ। ହୁଁ।
କାଳି ପୁରା କଳା ଅପା।
ପୁରା କେତେ ବଡ ସେଟା?
ସେଇଟା ବଡ ବୋଲେ ଏତେ ଲମ୍ବ।
ହଁ, ଦେଖିନାହାନ୍ତି ଆପଣ?
ମୁଁ ଦେଖିଛି ନା।
ସତ
କାହା କିଛି
କାହାକୁ କିଛି କ୍ଷତି ହଁ।
ନା। ତମେ କହୁଥିଲେ ଜଣା ପଡିବନି, ଇଆଡେ ଆସ।
ଏଇପଟେ ନାଇଁ?
ଚାନ୍ଦପୁର ଜାଗା ଦେଖି।
ତ ବର୍ତ୍ତମାନ ଆସିଛି ଏଇଟା ତ୍ରିବେଣୀ, ତିନିଟା ନଦୀର ସଙ୍ଗମ।
ଏଇଟା ପା ହେଲା ଏଇ ଯୋଉ ତାଳ ଗଛ, ଏପଟେ ନଦୀ, ତା ମଝି ତମେ ଦେଖ।
ଏଇଟା କି କୋଉ କୋଉ ନଦୀ ସଙ୍ଗମ?
ଗୋଟେ ଭାର୍ଗବୀ, ଗୋଟେ ଲୁଣା, ଗୋଟେ ଦୟା।
ଭାର୍ଗବୀ, ତିନିଟା ନଦୀର ସମ୍ମିଶ୍ରଣ ଏଇ ଜାଗା।
ହଁ, ଏଇ।
ଏଇଟା ଏଇ ଜଏଣ୍ଟଟା, ଏଇ ପଏଣ୍ଟଟା ନାଇଁ?
ଏଇ ବା ଖୁଣ୍ଟି ମାରିଛି, ଆର ବଜେଟ ଖୁଣ୍ଟି।
ଏଇଟା ଏଇ ଖୁଣ୍ଟିଟା, ଏଇଟା ହଉଛି ତିନିଟା ନଦୀର
ବଜେଟ ଏଇଟା ଆଉ।
ହଁ, ତିନିଟା ଜଏଣ୍ଟ ହେଇଛି, ତିନିଟା ନଦୀ।
ହଁ।
ଏଇପଟୁ ଏଇଟା କୋଉ ନଦୀ ଆସିଛି?
ସେଇଟା ଏଇ ଦୟା। ୟାର ପ୍ରଶାଖା ଏଇଟା।
ଏଇଟା ଦୟା। ଏଇଟା ଯାଇଛି ଦୟା। ଆଉ ଏଇଟା?
ସେଇଟା ଭାର୍ଗବୀ।
ଭାର୍ଗବୀ। ଆଉ ଗୋଟେ?
ଆଉ ଗୋଟେ ମଝି ଲୁଣା।
ଏଇପଟୁ ଆସିଛି।
ହଁ।
ସେଇଟା ଆମେ ଏଇଠି ତିନି ଜାଗାରେ ମିଶିକି ଅଛନ୍ତି।
ଦେଖିଲ?
ହଁ।
ତ୍ରିବେଣୀ ସଙ୍ଗମ ହେଇଛି ଆଉ।
ହଁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏହିପରି ଜାଗା ଦେଖିବା ପାଇଁ। ଆଉ ଆପଣମାନେ ଯଦି ଜାଣିଥିବେ ଏହିପରି ଅଲୌକିକ ଜାଗା, ଅଲୌକିକ ସ୍ଥାନ, ପବିତ୍ର ଜାଗା, ତାହେଲେ ଆମକୁ ଜଣେଇବେ କମେଣ୍ଟ ମାଧ୍ୟମରେ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।